ଆସନ୍ତାକାଲି ନୂଆପଡ଼ାରେ ଭୋଟ। ପ୍ରାର୍ଥୀମାନଙ୍କ ଭାଗ୍ୟ ପରୀକ୍ଷା କରିବେ ନୂଆପଡ଼ାବାସୀ। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ମତଦାନ ଉପରେ ରହିବ ସମସ୍ତଙ୍କ ଫୋକସ୍। 358ଟି ବୁଥ୍ ପାଇଁ ନିୟୋଜିତ ହେବେ 368 ପୋଲିଂ ପାର୍ଟି। ମୁତୟନ ହେବେ 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। 100ରୁ ଉର୍ଦ୍ଧ୍ୱ ବୁଥ୍ରେ ସିଏପିଏଫ୍ ମୁତୟନ ହେବେ। ଆଜି ଇଭିଏମ୍ ଧରି ବୁଥ୍‌କୁ ଯିବେ ପୋଲିଂ କର୍ମଚାରୀ। ଯାହା ବର୍ତ୍ତମାନ ଆସି ଅପଡେଟ୍ ପହଞ୍ଚିଛି, କାଲି ପ୍ରାର୍ଥୀମାନଙ୍କ ଭାଗ୍ୟ ପରୀକ୍ଷା କରିବେ ନୂଆପଡ଼ାବାସୀ ଏବଂ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ମତଦାନ ଉପରେ ରହିବ ସମସ୍ତଙ୍କର ଫୋକସ୍। ଏବଂ 358ଟି ବୁଥ୍ ପାଇଁ ନିୟୋଜିତ ହୋଇଛନ୍ତି 368 ପୋଲିଂ ପାର୍ଟି ଏବଂ 100ରୁ ଉର୍ଦ୍ଧ୍ୱ ବୁଥ୍ରେ ସିଏପିଏଫ୍ ମୁତୟନ ହେବେ ଏବଂ ଇଭିଏମ୍ ଧରି ଆଜି ବୁଥ୍‌କୁ ଯିବେ ପୋଲିଂ କର୍ମଚାରୀ ଏବଂ ମୁତୟନ ହୋଇଛନ୍ତି 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। ଆସନ୍ତାକାଲି ନୂଆପଡ଼ାରେ ଭୋଟ। ପ୍ରାର୍ଥୀମାନଙ୍କ ଭାଗ୍ୟ ପରୀକ୍ଷା କରିବେ ନୂଆପଡ଼ାବାସୀ। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ମତଦାନ ଉପରେ ରହିବ ସମସ୍ତଙ୍କ ଫୋକସ୍। 358ଟି ବୁଥ୍ ପାଇଁ ନିୟୋଜିତ ହେବେ 368 ପୋଲିଂ ପାର୍ଟି। ମୁତୟନ ହେବେ 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। 100ରୁ ଉର୍ଦ୍ଧ୍ୱ ବୁଥ୍ରେ ସିଏପିଏଫ୍ ମୁତୟନ ହେବେ। ଆଜି ଇଭିଏମ୍ ଧରି ବୁଥ୍‌କୁ ଯିବେ ପୋଲିଂ କର୍ମଚାରୀ। ଯାହା ବର୍ତ୍ତମାନ ଆସି ଅପଡେଟ୍ ପହଞ୍ଚିଛି, କାଲି ପ୍ରାର୍ଥୀମାନଙ୍କ ଭାଗ୍ୟ ପରୀକ୍ଷା କରିବେ ନୂଆପଡ଼ାବାସୀ ଏବଂ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ମତଦାନ ଉପରେ ରହିବ ସମସ୍ତଙ୍କର ଫୋକସ୍। ଏବଂ 358ଟି ବୁଥ୍ ପାଇଁ ନିୟୋଜିତ ହୋଇଛନ୍ତି 368 ପୋଲିଂ ପାର୍ଟି ଏବଂ 100ରୁ ଉର୍ଦ୍ଧ୍ୱ ବୁଥ୍ରେ ସିଏପିଏଫ୍ ମୁତୟନ ହେବେ ଏବଂ ଇଭିଏମ୍ ଧରି ଆଜି ବୁଥ୍‌କୁ ଯିବେ ପୋଲିଂ କର୍ମଚାରୀ ଏବଂ ମୁତୟନ ହୋଇଛନ୍ତି 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ।